ଦେଖନ୍ତୁ, ଗୋଟେ ବଡ଼ କଥା ମୁଁ ସୂଚନା ଦେବା ପାଇଁ ଚାହିଁବି। ପୁଲିସର କହିବା ଅନୁସାରେ ଯାହା ଆମକୁ ଏବେ ତଥ୍ୟ ଆସିଛି, ଏ ହେଉଛି ସେଇ ଟେବୁଲ। ଏଇ ଟେବୁଲରେ ହିଁ ବସିଥିଲେ ମନୀଷ ଏବଂ ତାର ସାଙ୍ଗମାନେ ଏବଂ ଏଇ ଟେବୁଲରେ ହିଁ ସେମାନେ ଏଠି ମଦ ମଗେଇଥିଲେ, ପିଇଥିଲେ ଏବଂ ଏଇଠି ଉଡ଼ିଥିଲା, ବାର୍ରେ ଉଡ଼ୁଥିଲା ଟଙ୍କା ଉଡ଼ିଥିଲା ଏବଂ ଏଇଠି ଘଣ୍ଟା ଘଣ୍ଟା ସେମାନେ କାଟିଥିଲେ। ଆଉ ଏ ହେଉଛି ଏଇ ସାଉଥ ସିଟି, ଯେଉଁଟାକି ମନୀଷର ଶେଷ ଜାଗା ଥିଲା ଏବଂ ଏଇ ଜାଗାରେ ତାର ବିଲ୍ ପେମେଣ୍ଟକୁ ନେଇକି ପ୍ରଥମେ ଝଗଡ଼ା ହେଇଥିଲା। ଏଇ ଜାଗାରେ, ଏଇ ଟେବୁଲରେ ସେମାନେ ବସିଥିଲେ ଏବଂ ଏଠୁ ବାହାରିଲା ପରେ ବିଲ୍ ପେମେଣ୍ଟକୁ ନେଇ ମନୀଷକୁ ବାର୍ରେ ତାକୁ ଅଟକ ରଖାଯାଇଥିଲା ଏବଂ ତାପରେ ଏଇଠୁ ବାରରୁ ବାହାରିଲା ପରେ ମନୀଷ ଏବଂ ସାଙ୍ଗ ସହିତ ଝଗଡ଼ା ହେଇଥିଲା, ଯାହା ସୂଚନା ଆସୁଛି। ଏ ହେଉଛି ସେଇ ଟେବୁଲ, ଯେଉଁ ଟେବୁଲରେ ମନୀଷ ଏବଂ ତାର ସାଙ୍ଗମାନେ ବସିଥିଲେ। ଏବଂ କେବଳ ସେତିକି ନୁହେଁ, ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖିବେ ମୋ ପଛପଟେ, ଆପଣ ଦେଖିବେ ଏ ହେଉଛି ସେଇ ବ୍ଲୁ ଲାଇଟ୍ରେ କେମିତି ହେଉଥିଲା ରାତିରେ ଖେଳ। ଏ ହେଉଛି ସ୍ପଷ୍ଟ କରୁଛି କି ପୁଲିସ ବିଳମ୍ବିତ ରାତିରେ ଏହି ବାର୍ରେ ଏସବୁ ଚାଲୁଥିଲା, ଲୋକାଲ ଥାନା ଜାଣିପାରୁଥିଲା, ଜାଣିପାରୁନଥିଲା କେମିତି? ଏଇଟା ହେଉଛି ସବୁଠୁ ବଡ଼ କଥା।